କେତେ ଦିନ ହେଲା ଏଇଟା?
5 ଦିନ ହେଲା ତାକୁ ଫୁଟେଇକି ରଖିଛନ୍ତି।
ମେଡିକାଲ ନେଇନାହାନ୍ତି? ହେଁ?
ପୁରା ଫାଟି ଯାଇଛି, କିଛି ନାହିଁ ଆଉ। ତାକୁ ଲୁଚେଇକିରି ଭିତରେ ଗୁଡ଼େଇ ରଖିଥିଲେ। ଝରକା ଦେଖିକିରି ମୁଁ ଜାଣିଲା ବେଳକୁ ଭିଡ଼ିଓ ନେଇଥିଲେ।
କେତେ ଦିନ ହେଲାଣି ୟାକୁ ଏଇଟା?
5 ଦିନ ହେଲା ବୋଲି।
ତୋର ନା କାଣା? ଧନେଶ୍ୱର। ପୁରା ନା? ଧନେଶ୍ୱର ବୋଥ୍ରା। ପଡ଼ୋଶୀ ଅଛି କି ନାଇଁ? ଜଲସି ଅଛି? ହଁ, 7 କ୍ଲାସ୍।
କୋଉ ଗାଁ ତୋର ଗାଁ?
ମୁରିଆଗୁଡ଼ା।
ତୋର ବାବାର ନା?
ରଘୁ ବୋଥ୍ରା। ମେଡିସିନ ଟିକେ ଲାଗି ନାହିଁ?
ହାତ ଉପର କର।
ହେଁ ହେଁ, ବଥଉ ନାହିଁ ଏଇଟା? ଯିବା, ମେଡିକାଲ ଯିବା। ହେଁ?
ଚୁଲି ପାଖେ ପକଉଥିଲା।
ମେଡିକାଲ ନେଇ ଯା ବାବା।
ସବୁ ମେଡିକାଲ ଯିବା। ହଁ, ଯିବା। ତୋତେ ଔଷଧ କରିବେ। ହେଁ, ଭିତରେ ଅସୁବିଧା ତୋ ଦେହ ଭିତରେ ହେଇଛି, ଖାଲି ମୁହଁରେ ଏକା। ଭଗବାନ, ପକେଇକି ରଖିବା କଥା।
ନାଇଁ।
ଏଠି ତମ ରାନ୍ଧୁଣୀ ଆସୁନାହିଁ? ହେଁ, ସଇଲା ଯେ କାଇଁ କରିଦେଲା ତୁମେ? ଏ କେନ୍ତା କରି ଫୁଟଲା ଏଇଟା? ହେଁ, କେନ୍ତା କରି ଫୁଟଲା? ମୁଁ କେମିତି କରି ଫୁଟଲା? ହେଁ, ଡାଲି କାନରେ ପଡ଼ିଗଲା।
ଡାଲି।
ପ୍ରେସର କୁକର ଉପର ଢାପାଟା କାଁ ହେଲା? ଉତୁଲିଗଲା ପ୍ରେସର କୁକରର। ଏ ପ୍ରେସର ଦେବା ଯାହାତା। ତାପରେ ମାଷ୍ଟର ମେଡିକାଲ ନାଇଁ ନେଲା। ତୁଇ ଏଇଠି କେମିତି ଅଛୁ? କେତେ ଦିନ ହେଲା ଏଇଟା? ସେ ବିଲକୁଲ ନେଇନାହାନ୍ତି। ସେ ଇଏ କହୁଛି, କୋନ୍ ମେଡିକାଲ ନେଇଥିଲା? ମେଡିକାଲ ଆଡମିଟ୍ କରାଇ ନାହିଁ। ଗୋଟେ ସ୍କୁଲ ପିଲାଟେ ପୁରା ଜଳି ଯାଇଛି ତା ମୁହଁଟା। ହଷ୍ଟେଲ ସ୍କୁଲରେ, ଆମେ ସେ ହଷ୍ଟେଲରେ ଆସି ପହଞ୍ଚିଲୁ ଏବେ। ଆମେ ଇମିଡ଼ିଏଟ୍ ମୁଁ ଆପଣଙ୍କ ପାଖକୁ ଧରିକି ଆସୁଛି। ମାନେ କେଉଁ 5 ଦିନ ହେଲାଣି ଜଳିକି ତା ମୁହଁଟା। ତାକୁ ହଷ୍ଟେଲରେ ସେ ଜବରଦସ୍ତି ରଖାହେଇଛି। ନା ନା, କରୁନାହାନ୍ତି। ସେଇଠି ପଡ଼ିକି ଅଛି ପରା। ମୁଁ ସେଇ ହଷ୍ଟେଲରେ ଅଛି। ମୁଁ ଧରିକି ଡାଇରେକ୍ଟ ଆପଣଙ୍କ ପାଖକୁ ଆସୁଛି, ଆପଣ ଆଡ଼ମିଟ୍ କରାଇବେ ତାକୁ। ମୁହଁ ପୁରା ଜଳି ଯାଇଛି। ମାନେ କେଉଁ ଟାଇପ୍ର ଦେଖନ୍ତୁ, ଏତେ ବଡ଼ ଆଡ଼ମିନିଷ୍ଟ୍ରେସନ ରହିକି। ନା, ମୁଁ ସ୍କୁଲ କହୁନି, ମୁଁ ପିଲାକୁ ଧରିକି ଆପଣଙ୍କ ପାଖକୁ ଆସୁଛି।
ଚାଲ ଭିତରେ ଟିକେ ସାଇଡ୍।
ବୁଝିଲେ କି ନାହିଁ? ଆପଣ କଲେକ୍ଟର ଅଫ୍ ମାନେ ଅସମ୍ଭବ ଧରଣର ମାନେ ପିଲାଙ୍କ ସହିତ ବ୍ୟବହାର। ଟ୍ରାଇବାଲ ପିଲା, ମୁହଁ ପୁରା ପୋଡ଼ି ଯାଇଛି ତାର। ମୁଁ ଧରିକି ଆସୁଛି ଆପଣଙ୍କ ପାଖକୁ। ଏମିତି ଗୋଟେ ରଖ ପିଲାକୁ। ତମେ ରାନ୍ଧୁଛ କି? ଆକୁ ମେଡ଼ିକାଲ ନେଲେ ହବ ନାହିଁ? କି ମେଡ଼ିକାଲ ନେଇଛି? ମୁହଁ ପୋଡ଼ି ଯାଇଛି, ମରିଯିବ ସେ।
ରହ ରହ, ଟିକେ ଟିକେ ଟିକେ।
କୋଉ ମାଷ୍ଟର ଏଠି ଅଛି? ହେଁ ହେଁ, ମାନେ ଜୀବନରେ ମରାଇବ ପିଲାଟାକୁ। ହଁ ବାବା।
ଫୋନ ମାରିଦେ, ପୁରା ସିରିୟସ୍ କେସ୍ ସମସ୍ତଙ୍କୁ ଲଗା।
ତାପରେ କଣ କରିବା ନା ପୁରା
ପ୍ରମୋଦ ଭାଇନାକୁ।
ହଁ, ସେଇଟା
ଗେଟ୍ ଖୋଲ। କଣ ବାଟେ ଗଲା?
ହଁ, ଏବେ ସମସ୍ତେ କଲେକ୍ଟର ସମସ୍ତେ ପୁରା ଭାଇନା ନମ୍ବର ଅଛି ପରା।
ଫଟୋ ଫଟୋ।
ଆରେ ଗେଟ୍ ଖୋଲା।
ଲାଲୁ ଭାଇନାକୁ ଲଗା, ପ୍ରମୋଦ ଭାଇନାକୁ ଲଗା, ଉତ୍ତମ ଭାଇନାକୁ ଲଗା, ଯିଏ ଯିଏ ସମସ୍ତଙ୍କୁ ଡାକିଦେ କଲେକ୍ଟର ସାମ୍ନାରେ।
ଗାଡ଼ି ପାଖକୁ ନେବା।
ପୁରେଇ ପୁରା ଜାଣି ତାକୁ ଦେଇଥିଲି, ତାକୁ ରେସ୍କ୍ୟୁ କରି ଆଣିଛୁ।
ଚୁପ ବସ ଭାଇନା।
ମଝିରେ ରହିଦବା।
କଣ କଣ?
ବାବୁର ବ୍ୟାଗଟା।
ହେଇଯିବ।
ନିଆଁ ସବୁ ତା ଉପରେ ପଡ଼ିଛି, ଜଳି ଯାଇଛି। ତାକୁ ମେଡ଼ିକାଲ ନିଆଯାଏନି, ହସ୍ପିଟାଲ ନିଆଯାଏନି। ନେ ବାବୁ, ହସ୍ପିଟାଲ ନାଇଁ ନେଲା, ହସ୍ପିଟାଲ ନାଇଁ ନେଲା।
ପେନ୍ ହଉଥିବ।
ହସ୍ପିଟାଲ ନ ନେଇକି ତାକୁ ଜବରଦସ୍ତ କାହିଁକି? ମାନେ ସରକାର ଏକ୍ସପୋଜ ହେଇଯିବ। ଯଦି ରୋଷେଇ ଘରେ ଗୋଟେ ଛାତ୍ର ଯିବ, ସପ୍ତମ ଶ୍ରେଣୀର ଛାତ୍ର, ତାହେଲେ ସରକାର ଏକ୍ସପୋଜ ହେବ ଯେ ପିଲା ରୋଷେଇ କରୁଛନ୍ତି ବୋଲି। ଆକୁ ଘୋଡ଼େଇବା ପାଇଁ, ତାକୁ ମାରିଦେବା ପାଇଁ 9 ଦିନ କାଳ ତାକୁ ଗୋଟେ ରୁମ୍ରେ ରଖିବାର କାରଣ କ'ଣ ଅଛି? ଆକୁ CSC କଷାଗୁଣ୍ଡା ନେଇପାରିଥାନ୍ତେ, ଆଣିକି ସିଧା ଆଣିକି DHSରେ ଆଡ଼ମିଟ୍ କରିପାରିଥାନ୍ତେ। DO and DW 2 ଜଣ ଦାୟିତ୍ୱରେ ଅଛନ୍ତି, କାରଣ 40 ସିଟେଡ୍ ସ୍କୁଲ ହେଉଛି ମାସ୍ ଏଜୁକେସନର ସ୍କୁଲ, ମାସ୍ ଏଜୁକେସନର ସ୍କୁଲ ଏବଂ ହଷ୍ଟେଲ ହେଉଛି ଟ୍ରାଇବାଲ ଡିପାର୍ଟମେଣ୍ଟ ଏବଂ ଦୁଇଟା ଯାକର ମନ୍ତ୍ରୀ ଆମ ଜିଲ୍ଲାରେ, ଦୁଇଟା ଯାକର ମନ୍ତ୍ରୀ ଆମ ଜିଲ୍ଲାରେ। ଏବଂ ଆମର ଆଦିବାସୀ ଛୁଆଙ୍କର ଅବସ୍ଥା ଏଇ ଯେ ପିଲାକୁ 9 ଦିନ ହେଲା ମେଡ଼ିକାଲ ନ ଯାଇକି ମାରିଦେବା ପାଇଁ ଚକ୍ରାନ୍ତ ଚାଲିଛି। Attempt to murder, attempt to murder, ସରକାର ଆଟେମ୍ପ୍ଟ ଟୁ ମର୍ଡର ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ମୁଁ ନେଉଛି ପିଲାକୁ ଜିଲ୍ଲା କଲେକ୍ଟରଙ୍କୁ ଦାନ କରିଦେବି ପିଲାକୁ, ଏବେ ପିଲାକୁ ଦିଆହବ ଜିଲ୍ଲା କଲେକ୍ଟର।
ଗାଁ ନାଁ
ଧନେଶ୍ୱର ଭଦ୍ର ଗାଁ ନା କହ ବାବୁ। ଏ ସରକାର ଏ ଅବସ୍ଥା ନା ନା ଦରକାର।
ଠିକ ଅଛି, ସେ ନିଜେ କୋଶ୍ଚିନ୍ ଉଠେଇଛନ୍ତି, କୋଶ୍ଚିନ୍ ଉଠେଇଛନ୍ତି।
ହେ
ହଷ୍ଟେଲ ଭଲ ଚାଲିଛି TRW।
କ'ଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲ ନା? ଫାୟାରିଂ କରିଦେବି। ଆମ ପିଲାମାନଙ୍କୁ କେମିତି ହଇରାଣ କରିବ ତମେ? ସଚ୍ଚୋଟ ଅଫିସର ଦେଖାଉଛ ତମେ। କି ଅବସ୍ଥା ହେଇଛି ଏଇଟା? ସଚ୍ଚୋଟ ଅଫିସର, ତମକୁ ଆମେ ରେସପେକ୍ଟ ଦଉଛୁ ଭଲ ଅଫିସର ବୋଲି। ମୁଁ ତମର ବିରୁଦ୍ଧରେ ସବୁବେଳେ ବାହାରିଛି, କରପସନରେ ତମେ ବୁଡ଼ିକି ଅଛ। ଆଜି ଏଇ ଦିନ ଦେଖିବାକୁ ପଡ଼ିବ। ତମେ ବି ଗୋଟେ ଆଦିବାସୀ ଲୋକ ନା? ଆଉ କି ଲୋକ?
ଆପଣ କହୁଛନ୍ତି।
ଏମିତି ସ୍କୁଲ ଚଲାଉଛ ଆମ ପିଲାକୁ ମାରିବା ପାଇଁ। 9 ଦିନ ରଖିବ ଗୋଟେ ପିଲାକୁ ଆପଣଙ୍କର? ଭଲ କରି ପଠାଇବେ। ଚାଲ ସବୁ ତାକୁ ନେଇକି ଭଲ କରି ପଠେଇବେ, ନହେଲେ ପୁରା ଜିଲ୍ଲାରେ ନିଆଁ ଲଗେଇଦେବି। ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ କେହି ଗୋଟେ ବଞ୍ଚିବେ ନାହିଁ। ମୁଁ ଯାହା କହେ କରେ ସେଠି।
ଇମିଡ଼ିଏଟଲି ଆମେ।
ବ୍ଲଡି ଫୁଲ୍। ଗୋଟେ ପିଲାଟାକୁ ମେଡିସିନ ଟିକେ ଦେଇ।